ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ 8L question କୁ ସଲ୍ଭ କରିବା। 8L question ହେଉଛି 5 plus 4 whole 1 by 3 plus 3 whole 2 by 3 plus ଏଭଳି ଭାବରେ ଗଲେ S20 କେତେ? ତ ଏଇ ଯୋଉ ମିଶ୍ର ଭଗ୍ନାଂଶ ଗୁଡାକ ଅଛି, ତ ପ୍ରଥମେ କଣ କରିବା, ଏଇ ମିଶ୍ର ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଦବା। ତ 5 ପ୍ଲସ୍ 4 3 12 1 13 ବାଇ 3 ପ୍ଲସ୍ 3 3 9 2 11 ବାଇ 3 ଏଭଳି ଭାବରେ ଲେଖିଦେଲେ। ତ ବର୍ତ୍ତମାନ ଯୋଉ 5 ଅଛି ତାକୁ ମୁଁ ଲେଖିଦଉଛି 15 ବାଇ 3 ଯୁକ୍ତ 13 ବାଇ 3 ଯୁକ୍ତ 11 ବାଇ 3 ଏମିତି କଲି। ବର୍ତ୍ତମାନ ଦେଖନ୍ତୁ, 15 ବାଇ 3 ରେ 2 ବାଇ 3 ଫେଡ଼ିଦେଲେ 13 ବାଇ 3 ହେଇଯିବ। 13 ବାଇ 3 ରୁ 2 ବାଇ 3 ଫେଡ଼ିଦେଲେ 11 ବାଇ 3 ହବ। ତ ଯଦି ମୁଁ ଆକୁ 15 ବାଇ 3 କମା 13 ବାଇ 3 କମା 11 ବାଇ 3 ଲେଖିବେ, ତେବେ ନିଶ୍ଚୟ ଭାବରେ ଜଣାପଡୁଛି ଏଇ ଅନୁକ୍ରମଟି ଏକ ଏପି ଅଟେ। ତ ଏଠାରେ ପ୍ରଥମ ପଦ ହେଉଛି କିଏ ନା 15 ବାଇ 3 ଏବଂ ସାଧାରଣ ଅନ୍ତର ହେଉଛି କେତେ ନା 13 ବାଇ 3 ମାଇନସ 15 ବାଇ 3, ଯିଏ ହେଉଛି ମାଇନସ 2 ବାଇ 3, ବା 11 ବାଇ 3 ମାଇନସ 13 ବାଇ 3, ଯିଏ ହେଉଛି ମାଇନସ 2 ବାଇ 3। ଫେରିଲେ ଆପଣ ଜାଣିପାରିବେ। ତ ଏ ହେଉଛି 15 ବାଇ 3, ଡି ହେଉଛି ମାଇନସ 2 ବାଇ 3। ଏ ଆଉ ଡି ପାଇଲା ପରେ ଆମର ଲକ୍ଷ୍ୟ ହେଉଛି ଏଠାରେ ଆମେ S20 କାଢିବା। ତ S20 କାଢିବା ପାଇଁ ହେଲେ ଆମକୁ T20 ପ୍ରଥମେ କି ନିର୍ଣ୍ଣୟ କରିବାକୁ ପଡିବ। ଏଠାରେ T20 ପ୍ରଥମେ କି ନିର୍ଣ୍ଣୟ କରିବାକୁ ପଡିବ। T20 ପାଇଲେ ହିଁ ଆମେ S20 କାଢିପାରିବା। କାହା ଫର୍ମୁଲା ଦ୍ୱାରା? ଏଇ ଫର୍ମୁଲା ଦ୍ୱାରା, Sn by 2 whole into n by 2 into a plus l। ତ ଆମକୁ T20 ଆବଶ୍ୟକ ଅଛି, ତା ମାନେ ଆମକୁ ପ୍ରଥମେ Tn କାଢିବାକୁ ପଡିବ। Tn ହଉଛି a plus n minus 1 into d। T20 ହଉଛି a, ଯାହା ହଉଛି 15 ବାଇ 3 plus 20 minus 1 into minus 2 by 3, ଯିଏ ହେଲା 15 by 3, 20 minus 1 19 into minus 2 minus 38 by 3। ତ 15 ମାଇନସ୍ 38 ହେଲା ମାଇନସ୍ 23 ବାଇ 3। ତ T20 ପାଇଗଲି ମାଇନସ୍ 23 ବାଇ 3 ବା L ପାଇଗଲି ମାଇନସ୍ 23 ବାଇ 3। ତ S20 ଏଠି ପୁଣି ନିର୍ଣ୍ଣୟ କଲି, ଯାହା ଆମର କାଢିବାର ଥିଲା S20। ତ n by 2 ମାନେ 22 by 2, a ହଉଛି 5 ବା 15 ବାଇ 3 ଯାହା ଲେଖନ୍ତୁ, ମାଇନସ୍ l ଜାଗାରେ ଲେଖି ଦିଅନ୍ତୁ, ପ୍ଲସ୍ l ଜାଗାରେ ଲେଖି ଦିଅନ୍ତୁ ମାଇନସ୍ 23 ବାଇ 3। ତ 15 ମାଇନସ୍ 23 ହେଲା କେତେ? ମାଇନସ୍ 8 ବାଇ 3। 10 20 ବାଇ 2 ହେଲା 10, 10 ଇଣ୍ଟୁ ମାଇନସ୍ 8 ବାଇ 3 କଟିଗଲେ ହେଇଯିବ ମାଇନସ୍ 8 ବାଇ 3। ତ ଇଏ ଥିଲା ଆବଶ୍ୟକ ଆନ୍ସର 8L ର। ନେକ୍ସଟ ପାର୍ଟରେ ଆମେ 9 ନମ୍ବର କ୍ୱେଶ୍ଚିନ୍ ଗୁଡା ସବୁ ସଲ୍ଭ କରିବା।